ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଆନାଲିସିସ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆନାଲିସିସ୍ ଷ୍ଟାର୍ଟ କରିବା ପୂର୍ବରୁ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ସବୁ ବର୍ଷ ପେଟ୍ରୋଲ କିମ୍ବା ଡିଜେଲର ଦର ବୃଦ୍ଧିର ଖବର ତ ନିଶ୍ଚୟ ଶୁଣୁଥିବେ। ତ ଆଜି ଦର୍ଶକ ବନ୍ଧୁ, ଆମେ ଜାଣିବା ଏହି ଦର ବୃଦ୍ଧି କ'ଣ ପାଇଁ ହୁଏ ଏବଂ ଏହି ଦର ବୃଦ୍ଧି ଉପରେ କେଉଁ କେଉଁ ଟ୍ୟାକ୍ସ ଲାଗିଥାଏ। ତ ଦର୍ଶକ ବନ୍ଧୁ, ପ୍ରାୟତଃ ଭାରତର ଅଏଲ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀମାନେ ବିଦେଶରୁ କ୍ରୁଡ୍ ଅଏଲ୍ କିଣିଥାନ୍ତି, କ୍ରୁଡ୍ ଅଏଲ୍ ଅଥବା କଞ୍ଚା ତେଲ। ତ ଦର୍ଶକ ବନ୍ଧୁ, ଆପଣମାନେ ଯାହା ଜାଣିଥିବେ, ଭାରତ ପ୍ରାୟତଃ ବିଦେଶରୁ କଞ୍ଚା ତେଲ ମାନେ କିଣିଥାଏ। ଧରକର ଗୋଟେ ଏକ୍ଜାମ୍ପଲ ନେଇଯିବା, ଭାରତ ଇରାନ ପାଖରୁ କଞ୍ଚା ତେଲ କିଣିଲା। ତ ଦର୍ଶକ ବନ୍ଧୁ, ଏହି କ୍ରୁଡ୍ ଅଏଲ୍ ଅଥବା କଞ୍ଚା ତେଲ ଏକ ଜାହାଜ ମାଧ୍ୟମରେ ସମ୍ପୂର୍ଣ୍ଣ ଭାରତବର୍ଷକୁ ଆସିଥାଏ। ଅଏଲ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନିଜ ମାନେ OMC crude ଅଏଲକୁ ଏକ ନିର୍ଦ୍ଧାରିତ ଦରରେ କିଣିଥାଏ। ମାନେ ଯେଉଁ ନିର୍ଦ୍ଧାରିତ ଦରକୁ ଆମେରିକା କିଣିଥାଏ, ଯେଉଁ ନିର୍ଦ୍ଧାରିତ ଦରକୁ ପାକିସ୍ତାନ ବି କିଣିଥାଏ, ସେହି ଦରରେ ଭାରତ ବି କିଣେ। ଏବଂ ଏହାକୁ କିଣି ସାରିବା ପରେ ଏଥିରେ ଏକ ଟ୍ରାନ୍ସପୋର୍ଟେସନ ଚାର୍ଜ ଲଗାନ୍ତି, ଯେଉଁଟାକି ଆମେ କହିଥାଉ କଷ୍ଟ ଆଣ୍ଡ ଫ୍ରେଟ୍ ପ୍ରାଇସ୍। ଏହା ପରେ ଭାରତ ଆସିବା ପୂର୍ବରୁ ଏଥିରେ ଏକ ଇମ୍ପୋର୍ଟ ଚାର୍ଜ ଲାଗିଥାଏ ଏବଂ ଏହା ଭାରତ ଆସିବା ପରେ ଏବଂ ଦର୍ଶକ ବନ୍ଧୁ, ଏହି କଞ୍ଚା ତେଲ ଭାରତ ଆସିବା ପରେ ଭାରତ ସରକାରଙ୍କ ଦ୍ୱାରା ଏଥିରେ ଏକ ଟ୍ୟାକ୍ସ ଲାଗିଥାଏ, ଯେଉଁଟାକି ଆମେ କଷ୍ଟମ ଡ୍ୟୁଟି କହିଥାଉ। ଏବଂ ଏହା ପରେ ଏହି କଞ୍ଚା ତେଲକୁ ଭାରତରେ ରିଫାଇନ୍ କରାଯାଏ। ଏହାପରେ ଏଥିରୁ ପେଟ୍ରୋଲ, ଡିଜେଲ ଏବଂ ଅନ୍ୟାନ୍ୟ ତୈଳ ଜିନିଷ ଉତ୍ପାଦନ କରାଯାଏ। ତ ଦର୍ଶକ ବନ୍ଧୁ, ରିଫାଇନ୍ ହେଇସାରିବା ପରେ ଏଥିରେ ଆଉ ଗୋଟିଏ ଚାର୍ଜ ଲାଗିଥାଏ, ଯେଉଁଟାକି ଆମେ କହିଥାଉ ରିଫାଇନେରୀ ଟ୍ରାନ୍ସଫର ଚାର୍ଜ। ଏବଂ OMC ଅଥବା ଅଏଲ୍ ମାର୍କେଟିଂ କମ୍ପାନୀ ଦ୍ୱାରା ଏଥିରେ ଆହୁରି ଏକ ଟ୍ୟାକ୍ସ ଲଗାଯାଇଥାଏ, ଯେଉଁଟାକି ଆମେ ଡିପୋଟ ପ୍ରାଇସ୍ କହିଥାଉ। ଏବଂ ଡିପୋଟ ପ୍ରାଇସ୍ ଲାଗିସାରିବା ପରେ କେନ୍ଦ୍ର ସରକାର ତାର ଏକ୍ସାଇଜ୍ ଡ୍ୟୁଟି ଲଗାଇଥାଏ ଏବଂ ରାଜ୍ୟ ସରକାର ଭ୍ୟାଟ୍ ଟ୍ୟାକ୍ସ ଲଗାଇଥାଏ। ଏବଂ ଏହାପରେ ଏଥିରେ ଡିଲର ମଧ୍ୟ ତାର ଟ୍ୟାକ୍ସ ଲଗାଇଥାଏ। ଏହା ପରେ ଯାଇକିରି ପେଟ୍ରୋଲର ଦର ସର୍ବସାଧାରଣ ଅଥବା ଆମମାନଙ୍କ ପାଇଁ ନିର୍ଦ୍ଧାରିତ ହୋଇଥାଏ। ଏବଂ ଦର୍ଶକ ବନ୍ଧୁ, ପ୍ରାୟତଃ କେନ୍ଦ୍ର ସରକାରଙ୍କର ଏକ୍ସାଇଜ୍ ଡ୍ୟୁଟିର ମାତ୍ରା ଅଧିକ ଥାଏ ତେଲ ବୃଦ୍ଧି ଉପରେ ଏବଂ ରାଜ୍ୟ ସରକାରମାନଙ୍କର ପରି ଭ୍ୟାଟ୍ ଟ୍ୟାକ୍ସ ଅଧିକ ଥାଏ। ଏବଂ ବିଗତ ଦିନରେ ତେଲର ଦର ବୃଦ୍ଧି ହେତୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବୟାନ କିଛି ଏମିତି ଥିଲା।
ଏବେ ତ ତେଲ ଦର ବଢ଼ୁଛି। ଅନ୍ତରାଷ୍ଟ୍ରୀୟ ବଜାରରେ ତେଲର ଦାମ ବଢ଼ୁଥିବା କାରଣରୁ, କଞ୍ଚା ତେଲ ଦାମ ବଢ଼ୁଥିବା କାରଣରୁ ଏହାକୁ ଆମକୁ ବଢ଼ାଇବା ପାଇଁ ପଡ଼ୁଛି। ତା ସହ ଏବେ ରାଜ୍ୟ ଆଉ କେନ୍ଦ୍ର ଗୁଡ଼ିକ ତା ଭିତରେ କିଛି ଟ୍ୟାକ୍ସ ଆଦାୟ କରିକି କରୋନାରେ ବହୁତ କାମ କରିବା ପାଇଁ ପଡ଼ୁଛି, ଟୀକାରୁ ଆରମ୍ଭ କରିକି ବିକାଶର କାମରୁ। ଆଜି ଅର୍ଥମନ୍ତ୍ରୀଙ୍କର ବକ୍ତବ୍ୟ ଆସିଛି ଯେ ଆମେ 5 ଲକ୍ଷ କୋଟି ଟଙ୍କା କରୋନା ବର୍ଷ, ମାନେ 21-22 ବର୍ଷରେ ଭାରତ ସରକାର ଖର୍ଚ୍ଚ କରିବ ଲୋକଙ୍କୁ ରୋଜଗାର ଦେବା ପାଇଁ। ତେଣୁ ୟାର ଆବଶ୍ୟକତା ନେଇକି ତେଲ ଦର ବଢ଼ୁଛି। ୟାକୁ ମୁଁ ଲୋକଙ୍କର ଅସୁବିଧାକୁ ବି ମୁଁ ବୁଝୁଛି, କିନ୍ତୁ ମୋର ଆଶା ଯେମିତି ଡିମାଣ୍ଡ ଟିକେ ଟିକେ ବଢ଼ିବ, ତେଲର ଦାମ ବି କମିବ।
ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।